ନିୟମ କରୁଛି ପ୍ରଶାସନ, ଆଉ ସେଇ ନିୟମ ଭାଙ୍ଗୁଛି ପୁଲିସ। ପୁରୀରୁ ଆସିଛି ଏଭଳି ଏକ ସାଂଘାତିକ ଦୃଶ୍ୟ। ଶ୍ରୀଗୁଣ୍ଡିଚା ମନ୍ଦିର ବନ୍ଦ ଥିଲାବେଳେ ପୋଲିସ ବାବୁ କିନ୍ତୁ ଗାଡ଼ି ଧରି ଭିତରକୁ ପ୍ରବେଶ କରୁଛନ୍ତି। ଯେଉଁଠି ବାଇକ୍ ନେବା ପାଇଁ ତା ଉପରେ କଟକଣା ରହିଛି, ସେଠାରେ ପୋଲିସ ବାବୁଙ୍କ ବାଇକ୍ ନେବାକୁ ଅନୁମତି ଦେଲା କିଏ? ଦେଖନ୍ତୁ ଏ ଭିଜୁଆଲ, କିପରି ପୋଲିସ ବାବୁ ଜଣକ ବାଇକ୍ ଧରି ଗୁଣ୍ଡିଚା ମନ୍ଦିର ଭିତର ପାଖରେ ପହଞ୍ଚିବା ପରେ ଭିତର ପଟୁ ଜଣେ ବ୍ୟକ୍ତି ଆସି ଦ୍ୱାର ଖୋଲୁଛନ୍ତି ଏବଂ ପୋଲିସ ବାବୁ ଜଣକ ଗାଡ଼ି ଧରି ପ୍ରବେଶ ମଧ୍ୟ କରୁଛନ୍ତି, ଯାହାର ଭିଜୁଆଲ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଯେଉଁ ଦ୍ୱାର ଦେଇ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରନ୍ତି, ସେଠି ବାଇକ୍ ଚଢ଼ି ମନ୍ଦିର ଭିତରେ ଯେଉଁ ମହାସାଗର ପୋଲିସ ବାବୁ ଜଣକ ପ୍ରବେଶ କରୁଛନ୍ତି, ଯାହା ଜଗନ୍ନାଥ ପ୍ରେମୀଙ୍କୁ କୋଠାରଘାତ ଦେଇଛି। ସମ୍ପୃକ୍ତ ପୋଲିସ ବାବୁଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବିଭିନ୍ନ ମହଲରେ ଦାବି କରାଯାଇଛି। ନିୟମ କରୁଛି ପ୍ରଶାସନ, ଆଉ ସେଇ ନିୟମ ଭାଙ୍ଗୁଛି ପୁଲିସ। ପୁରୀରୁ ଆସିଛି ଏଭଳି ଏକ ସାଂଘାତିକ ଦୃଶ୍ୟ। ଶ୍ରୀଗୁଣ୍ଡିଚା ମନ୍ଦିର ବନ୍ଦ ଥିଲାବେଳେ ପୋଲିସ ବାବୁ କିନ୍ତୁ ଗାଡ଼ି ଧରି ଭିତରକୁ ପ୍ରବେଶ କରୁଛନ୍ତି। ଯେଉଁଠି ବାଇକ୍ ନେବା ପାଇଁ ତା ଉପରେ କଟକଣା ରହିଛି, ସେଠାରେ ପୋଲିସ ବାବୁଙ୍କ ବାଇକ୍ ନେବାକୁ ଅନୁମତି ଦେଲା କିଏ? ଦେଖନ୍ତୁ ଏ ଭିଜୁଆଲ, କିପରି ପୋଲିସ ବାବୁ ଜଣକ ବାଇକ୍ ଧରି ଗୁଣ୍ଡିଚା ମନ୍ଦିର ଭିତର ପାଖରେ ପହଞ୍ଚିବା ପରେ ଭିତର ପଟୁ ଜଣେ ବ୍ୟକ୍ତି ଆସି ଦ୍ୱାର ଖୋଲୁଛନ୍ତି ଏବଂ ପୋଲିସ ବାବୁ ଜଣକ ଗାଡ଼ି ଧରି ପ୍ରବେଶ ମଧ୍ୟ କରୁଛନ୍ତି, ଯାହାର ଭିଜୁଆଲ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଯେଉଁ ଦ୍ୱାର ଦେଇ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରନ୍ତି, ସେଠି ବାଇକ୍ ଚଢ଼ି ମନ୍ଦିର ଭିତରେ ଯେଉଁ ମହାସାଗର ପୋଲିସ ବାବୁ ଜଣକ ପ୍ରବେଶ କରୁଛନ୍ତି, ଯାହା ଜଗନ୍ନାଥ ପ୍ରେମୀଙ୍କୁ କୋଠାରଘାତ ଦେଇଛି। ସମ୍ପୃକ୍ତ ପୋଲିସ ବାବୁଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବିଭିନ୍ନ ମହଲରେ ଦାବି କରାଯାଇଛି।